ନିର୍ବାଚନୀ ରାଲିରେ ସାଂସଦଙ୍କୁ ହତ୍ୟା ଉଦ୍ୟମ। ତେଲେଙ୍ଗାନାରେ ଶାସକ ବିଆରଏସ୍ ସାଂସଦ ତଥା ଚଳିତ ବିଧାନସଭା ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ଲଢୁଥିବା କୋଠା ପ୍ରଭାକର ରେଡ୍ଡୀଙ୍କୁ ସିଦ୍ଦିପେଟ ଜିଲ୍ଲାରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଛୁରାମାଡ଼ ହୋଇଛି। ତାଙ୍କ ପେଟରେ ଆଘାତ ଲାଗିଛି ଓ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଓ ପରେ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବିଧାନସଭା ନିର୍ବାଚନ ହେବାକୁ ଥିବା ତେଲେଙ୍ଗାନାର ସିଦ୍ଦିପେଟ ଜିଲ୍ଲାର ସାଂସଦ ପ୍ରଭାକର ଚଳିତ ବିଧାନସଭା ନିର୍ବାଚନ ମଧ୍ୟ ଲଢୁଛନ୍ତି। ଦୁବକା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଭାରତ ରାଷ୍ଟ୍ର ସମିତି ପକ୍ଷରୁ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେ ନିଜ ଗୃହ ଜିଲ୍ଲା ସିଦ୍ଦିପେଟର ଦୌଲତାବାଦ ମଣ୍ଡଳ ଅନ୍ତର୍ଗତ ସୁରାମପାଲିରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଅଂଶଗ୍ରହଣ କରିଥିଲେ। ନିଜ ସହଯୋଗୀ ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ସେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ଭିଡ଼ରେ ସାଂସଦଙ୍କ ନିକଟରେ ପହଞ୍ଚିଥିଲା। କେହି କିଛି ସନ୍ଦେହ କରିବା ପୂର୍ବରୁ ଦୁର୍ବୃତ୍ତ ଜଣକ ଛୁରୀ ବାହାର କରି ସାଂସଦ ପ୍ରଭାକରଙ୍କ ପେଟରେ ଭୁସି ଦେଇଥିଲା। ଅଭିଯୁକ୍ତ ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଉପସ୍ଥିତ କର୍ମୀ ତାଙ୍କୁ କାବୁ କରିଥିଲେ। ନିସ୍ତୁକ ମାଡ଼ ମାରିବା ସହ ତାକୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ଆକ୍ରମଣ କରିଥିବା ଅଭିଯୁକ୍ତର ନାମ ଦାଟାନି ରାଜୁ ବୋଲି ଜଣାପଡ଼ିଛି। ତେବେ ଏହି ହତ୍ୟା ଉଦ୍ୟମ ପଛରେ ବିଜେପି ବିଧାୟକ ରଘୁନନ୍ଦନ ରେଡ୍ଡୀଙ୍କ ଭୂମିକା ଥିବା ବିଆରଏସ୍ ଅଭିଯୋଗ କରିଛି। Bureau report, NNS Odia.